ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫେବୃଆରୀ ମାସ 18 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସିରିଆରେ ହୋଇଥିବା ଭୂକମ୍ପରେ ଏପର୍ଯ୍ୟନ୍ତ 41,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତୁର୍କୀ ପ୍ରଭାବିତଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ସହାୟତାର ହାତ ବଢ଼ାଇଛି। ଏଥିପାଇଁ ଭାରତୀୟ ଏନ୍ଡିଆର୍ଏଫ୍ ଟିମ୍ ସାହାଯ୍ୟ ପାଇଁ ତୁର୍କୀ ଯାଇଥିଲା। ଏହି ଟିମ୍ ସେଠାରେ ଉଦ୍ଧାର କାର୍ଯ୍ୟ କରିସାରିବା ପରେ ଶୁକ୍ରବାର ଭାରତ ଫେରିଛନ୍ତି। ସେଥିପାଇଁ ଉକ୍ତ ଟିମ୍କୁ ଗାଜିଆବାଦରେ ଭବ୍ୟ ସ୍ୱାଗତ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସଜେଇ ହେଉଛି ବାବା ଲୋକନାଥଙ୍କ ପୀଠ। ଶ୍ରୀକ୍ଷେତ୍ର ଭଣ୍ଡାର ରକ୍ଷକ ତଥା ଶ୍ରୀରାମଙ୍କ ସମୟରୁ ପୁରୀରେ ସ୍ଥାପିତ ହୋଇଛନ୍ତି ବାବା ଲୋକନାଥ। ବାବା ଲୋକନାଥଙ୍କ ପୀଠରେ ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ସେ ନେଇ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଛି ଜାଗର ପ୍ରସ୍ତୁତି। ଲୋକନାଥଙ୍କ ପବିତ୍ର ପର୍ବ ପଙ୍କାଧର ଏକାଦଶୀରୁ ଆରମ୍ଭ ହୋଇଛି ଦର୍ଶନ। ସେପଟେ ଆଜି ମହାଶିବରାତ୍ରି ନୀତି ନିର୍ଘଣ୍ଟ ସହ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଭିତର କାଠର ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି ଓ ରାତ୍ର 4ଟାରେ ଉଠିବ ଲୋକନାଥଙ୍କ ମହାଦୀପ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଅନ୍ତରୀଣ ମୁଖିଆ ଭାବେ ଏବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିବା ସୂଚନା। ଏବେ ଚୟନ କମିଟିର ସଦସ୍ୟ ଅଛନ୍ତି ଶିବସୁନ୍ଦର, ତେଣୁ ତାଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଜୋରସୋରରେ ଚର୍ଚ୍ଚା ଚାଲିଛି। ବିସିସିଆଇର ନିୟମ ଦୃଷ୍ଟିକୋଣରୁ ଶିବସୁନ୍ଦରଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିପାରେ। ଚୟନ କମିଟିରେ ଥିବା ଅନ୍ୟ ସଦସ୍ୟଙ୍କ ତୁଳନାରେ ଶିବସୁନ୍ଦର ଅଧିକ ମ୍ୟାଚ୍ ଖେଳିଛନ୍ତି। ତେଣୁ ବିସିସିଆଇ ତାଙ୍କୁ ମୁଖ୍ୟ ଚୟନବର୍ତ୍ତୀ ଦାୟିତ୍ୱ ଦେବ ବୋଲି ଆଶା କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଉପକାରାଗାରରୁ ଜଣେ ବିଚାରାଧୀନ କଏଦୀ ଚମ୍ପଟ ମାରିଥିବା କଏଦୀ ନର୍ଲା ପୋଲିସ ଦ୍ୱାରା ଆଜି ଧରାପଡ଼ିଥିବା ଜଣାପଡ଼ିଛି। ଗତ ଫେବୃଆରୀ 11 ତାରିଖ ଦିନ ବିଚାରାଧୀନ କଏଦୀ ବିଶ୍ୱାମିତ୍ର ମାଝୀ ରାମପୁର ଜେଲରୁ ଫେରାର ହୋଇଥିଲେ। ଜେଲରୁ କଏଦୀ ଫେରାର ଘଟଣା ଚର୍ଚ୍ଚାରେ ଥିଲା। ଏହି ଘଟଣାକୁ ନେଇ ନର୍ଲା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଗଙ୍ଗାଧର ମେହେରଙ୍କ ନେତୃତ୍ୱରେ ଏକ ଟିମ୍ ଶୁକ୍ରବାର ଦିନ ଚିଆପଦର ଗ୍ରାମଠାରୁ ବିଶ୍ୱାମିତ୍ର ମାଝୀଙ୍କୁ ଧରିବାରେ ସକ୍ଷମ ହୋଇଛି ନର୍ଲା ପୋଲିସ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସିସିଟିଭି ନଜରରେ ରହିବ ପାଲାଗଡ଼ା ସହର। ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ସହରରେ ଅପରାଧ ନିୟନ୍ତ୍ରଣ ସହ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥା ହେବା ପରେ ସହରର ଗଳିକନ୍ଦିରେ ଘଟୁଥିବା ଘଟଣା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିବ। ପ୍ରଥମ ପର୍ଯ୍ୟାୟରେ ସହରର 3ଟି ପ୍ରବେଶ ପଥ ସହ ଏନ୍ଏଚ୍ 49 ଓ ଏନ୍ଏଚ୍ 149 ମୁଖ୍ୟ ବଜାର ଛକ, ରାମାୟଣ ଛକ, ବ୍ଲକ ଛକ, ଡାକବଙ୍ଗଳା ଛକ, ଡାକ୍ତରଖାନା ଛକ, ଉଦୟପୁର ସାହି ଛକ ଭଳି 7ଟି ଗୁରୁତ୍ୱପୂର୍ଣ୍ଣ ଛକରେ ସିସିଟିଭି ଲଗାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଗୁଗୁଲ, ଆଡୋବ, ପେପ୍ସି ପରେ ଏବେ ୟୁଟ୍ୟୁବର ସିଇଓ ହେବେ ଭାରତୀୟ। ୟୁଟ୍ୟୁବର ସିଇଓ ସୁସାନ ନିଜ ପଦବୀରୁ ଇସ୍ତଫା ଦେବା ପରେ ଚିଫ୍ ପ୍ରଡକ୍ଟ ଅଫିସର ଥିବା ନୀଲ ମୋହନ ପରବର୍ତ୍ତୀ ସିଇଓ ହେବେ। ଏନେଇ ସେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। 9 ବର୍ଷର ଦାୟିତ୍ୱ ପରେ ବ୍ୟକ୍ତିଗତ କାରଣ ପାଇଁ ସୁସାନ ପଦ ଛାଡ଼ିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସିଏମ୍ସିର ଛଟେଇ, ସଫେଇ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଲେ ଭିକ୍ଷାବୃତ୍ତି। ଭିକ୍ଷାବୃତ୍ତି କରି ନିଜ ହକ୍ ଓ ଅଧିକାର ପାଇଁ କଲେ ଦାବି। ଏଭଳି ଏକ ନିଆରା ଢଙ୍ଗରେ ପ୍ରତିବାଦ କରି ନିଜର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। କିଛି ଦିନ ତଳେ କଟକ ମହାନଗର ନିଗମର ବିଭିନ୍ନ ଠିକା ସଂସ୍ଥାରୁ ଛଟେଇ ହୋଇଥିବା ସଫେଇ କର୍ମଚାରୀ। ତେବେ ବେଆଇନ ଭାବରେ ଠିକା ସଂସ୍ଥା ସହ କର୍ପୋରେଟର ମିଶି ସଫେଇ କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଏନେଇ ଦୀର୍ଘ ଦିନ ଧରି କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ କରାଗଲେ ସତ୍ତ୍ୱେ କେହି ଦାବି ଶୁଣିଲେ ନାହିଁ। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିକ୍ଷାବୃତ୍ତି କରି ଅଭିନବ ଢଙ୍ଗରେ ପ୍ରତିବାଦ କରି ନିଜର ହକ୍ ମାଗୁଛନ୍ତି ସଫେଇ କର୍ମଚାରୀ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବେଆଇନ ସାର ଗଚ୍ଛିତ ଥିବା ସନ୍ଦେହରେ ସାର ଗୋଦାମରେ ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ଥିବା ମହେଶ ଅଗ୍ରୱାଲଙ୍କ ଗୋଦାମରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କ ଘର ନିକଟରେ ଥିବା ଗୋଦାମ ଗୃହ, ଦୋକାନ ଗୃହ ଏବଂ ହାଟପଦା ମସଜିଦ ପଛପଟେ ଥିବା ଗୋଦାମରେ ଏହି ରେଡ୍ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଇତିହାସର ପ୍ରଥମ ଘଟଣା, ବିନା ପାଇଲଟରେ ଉଡ଼ିଲା ଯୁଦ୍ଧ ବିମାନ। ବର୍ତ୍ତମାନର ସମୟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଯୁଗ। ଏଆଇ ଆଜି ମଣିଷର ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଛି। ଆଗାମୀ ଦିନରେ ବୈଜ୍ଞାନିକମାନେ ଏହାକୁ ନେଇ ନୂଆ ନୂଆ ବିକଶିତ ଜିନିଷ ସାମ୍ନାକୁ ଆଣିବାର ସମ୍ଭାବନା ରହିଛି। ତେବେ ଏପରି ସ୍ଥଳେ ଆମେରିକାର ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଖୁବ୍ ଶୀଘ୍ର ବିନା ପାଇଲଟରେ ବିମାନ ଉଡ଼ାଇବାରେ ମଣିଷ ସକ୍ଷମ ହୋଇପାରିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନନ୍ଦନକାନନ ଦର୍ଶକଙ୍କ ପାଇଁ ଖୁସି ଖବର।
ଏବେ ନନ୍ଦନକାନନରେ ଚାରି ଅତିଥିଙ୍କୁ ଦେଖିବାକୁ ମିଳିବ। ବାଘୁଣୀ ଅଙ୍କିତା ଶୁକ୍ରବାର ଚାରି ଶାବକକୁ ଜନ୍ମ ଦେଇଛି। ବାଘ ନନ୍ଦନ ଓ ଅଙ୍କିତାର ମିଳନରେ ଚାରି ଶାବକ ଜନ୍ମ ନେଇଛନ୍ତି। ଅଙ୍କିତା ସେମାନଙ୍କୁ ଠିକ୍ ଭାବେ ସ୍ତନ୍ୟପାନ କରାଉଥିବା ଜଣାପଡ଼ିଛି। ନନ୍ଦନକାନନ କର୍ତ୍ତୃପକ୍ଷ ଚାରି ଶାବକ ଓ ଅଙ୍କିତା ଉପରେ ନଜର ରଖିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।